କାରୁ ଓହ୍ଲାଇଲେ ଆଉ ସିଧା ଆମ୍ବ ଦୋକାନକୁ ଯାଇ ଆମ୍ବ ଧରି କିଭଳି ପୋଜ୍ ଦେଉଛନ୍ତି ଟିକେ ଦେଖନ୍ତୁ। ଏ ପୋଜ୍ ଦେଖିଲା ପରେ ସମସ୍ତଙ୍କର ପାଟିରୁ ତ ଲାଳ ବାହାରିନି, କିନ୍ତୁ ଗାଳି ବାହାରିଛି। ହଁ ଆଜ୍ଞା, ଏ ହେଉଛନ୍ତି ପୁନମ ପାଣ୍ଡେ। ପୁନମ ପାଣ୍ଡେ ବହୁତ ଫେମସ୍, ଆପଣ ଜାଣିଥିବେ। କିଛି ଦିନ ତଳେ ଲକଅପ୍ ଶୋ ସରିଛି, ଯେଉଁଥିରେ କଣ୍ଟେଷ୍ଟାଣ୍ଟ ଭାବେ ଥିଲେ ପୁନମ ପାଣ୍ଡେ। ଆଉ ସେଠି ତାଙ୍କ ଚରିତ୍ରକୁ କିଛି ଏଭଳି ଦେଖାଇଥିଲେ, ଯେଉଁଥିରେ ସେ ଜଣେ ଷ୍ଟ୍ରଙ୍ଗ ଗର୍ଲ ଭାବେ ସାମ୍ନାକୁ ଆସିଥିଲେ। କିନ୍ତୁ ଏବେ ଯାହା ପୋଜ୍ କରି ଦେଖାଉଛନ୍ତି, ତାହା ଦେଖିଲେ ଆପଣଙ୍କ ପାଟିରୁ ଲାଳ ତ କମ୍ ଝରିବ, କିନ୍ତୁ ଗାଳି ବହୁତ ଝରିପାରେ। କାରଣ ବିଚ୍ ରାସ୍ତା ଉପରେ ପୁନମ ପାଣ୍ଡେ କିଛି ଏଭଳି ହରକତ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆଠୁ ସବୁଆଡ଼େ ଟ୍ରୋଲ ହେବାକୁ ପଡ଼ିଛି ତାଙ୍କୁ। ତେବେ ଦେଖିନିଅନ୍ତୁ ଏ ଭିଡ଼ିଓ। ଖାଲି ଏତିକି ନୁହେଁ, ପୁନମ ପାଣ୍ଡେଙ୍କ ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କିଛି ପର୍ନ ସାଇଟ୍ରେ ବି ତାଙ୍କର କିଛି ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ସେ ନଗ୍ନ ଦୃଶ୍ୟ ବି ଦେଖାଉଥିବା ଦେଖିବାକୁ ମିଳିଛି, ଯେଉଁଥିରେ ସେ ବିନା ବସ୍ତ୍ରରେ ତାଙ୍କ ଟ୍ୟାଲେଣ୍ଟ ଶୋ କରୁଛନ୍ତି, ଯାହାକୁ ଆପଣ କହିପାରିବେ ନ୍ୟୁଡିଟି ବା ପର୍ଣ୍ଣୋଗ୍ରାଫି। କିନ୍ତୁ ତାହା ତ ଚାରି କାନ୍ଥ ଭିତର କଥା। କିନ୍ତୁ ଏବେ ରୋଡ଼ ଉପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ପୁନମ ପାଣ୍ଡେ ଯାହା କରିଛନ୍ତି, ଏ ଦୃଶ୍ୟ ଦେଖିଲା ପରେ ସମସ୍ତେ ସମାଲୋଚନା କରିଛନ୍ତି ପୁନମ ପାଣ୍ଡେକୁ। ତେବେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁଆଡ଼େ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ପୁନମ ପାଣ୍ଡେଙ୍କ ଏଭଳି ଦୃଶ୍ୟ ଦେଖି ଆପଣଙ୍କ ଛାତି ଦୋହଲି ଯାଉଛି ନା ଆପଣଙ୍କ ପାଟିରୁ ଗାଳି ବାହାରୁଛି? କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.